ମନମୋହନ ସାମଲ ଧରିନାହାନ୍ତି, ସେଟା ଭୁଲ ଭ୍ରାନ୍ତି ଲୋକଙ୍କ ଭିତରେ ଅଛି। ସାଧାରଣ ଲୋକ ଏ ନିର୍ବାଚନଟା ଲଢୁଛନ୍ତି, ସାଧାରଣ ଭୋଟର ଲଢୁଛନ୍ତି, ଆମ କାର୍ଯ୍ୟକର୍ତ୍ତା ଟିକେ ସହଯୋଗ ତାଙ୍କୁ କରୁଛନ୍ତି। ଆଉ ଇଏ ଇଲେକ୍ସନର ମାହୋଲ, ସାଧାରଣ ଲୋକ ବିଜେପିକୁ ବହୁତ ଆଗକୁ ନେଇଗଲେଣି ଆଉ ବହୁତ ଲମ୍ବା ବିଜୟ ଏଠି ହେବ। ଭାରତୀୟ ଜନତା ପାର୍ଟିର ବିଜୟ ହେବନି, ସାଧାରଣ ଲୋକଙ୍କର ବିଜୟ ହେବ। ଆଜି 30 ଦିନ ପାଇଁ ଆମେ ତାଙ୍କୁ ଗୋଟେ ମାସ, ଯେହେତୁ 19 ତାରିଖରେ ସିଏ ଦେହାନ୍ତ ହେଇଥିଲା ତାଙ୍କର, ଆଜି ତାଙ୍କର ଗୋଟେ ମାସ ଯେହେତୁ ପୁରା ହେଉଛି, ସାରା ବିଧାନସଭା ଆଜି ତାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବ। ମା ମାନେ, ଭଉଣୀମାନେ, ଭାଇମାନେ, କୁନି କୁନି ପିଲାମାନେ ଆଉ ଯେଉଁମାନେ ବୟସ୍କ ଲୋକ ସମସ୍ତେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ପ୍ରତି ପଞ୍ଚାୟତରେ ସବୁ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳନ ସମସ୍ତେ କରୁଛନ୍ତି ଆଜି ଏବଂ ସମସ୍ତେ ପ୍ରାୟ ଆଜି ଉପରବେଳା 4ଟାରୁ ଏ କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ ଅନୁଷ୍ଠିତ ହେବ। ଆଦର୍ଶଗତ ଲଢ଼େଇ ହେଉଛି, ମାମୁଁ ଭଣଜାର ଲଢ଼େଇ ନାହିଁ, ଏଠି ଆଦର୍ଶଗତ ଲଢ଼େଇ ହେଉଛି। ଯେତେବେଳେ ମୁଁ ଯେତେବେଳେ କଲେଜରେ ବିଦ୍ୟାର୍ଥୀ ପରିଷଦ ଥିଲି, ମୋର ଭିଣେଇ ସେତେବେଳେ କମ୍ୟୁନିଷ୍ଟ ପାର୍ଟିରେ ଥିଲେ। ମୁଁ ଯେତେବେଳେ ବିଜେପିରେ କାମ କଲି, ସେତେବେଳେ ସିଏ ଜନତା ଦଳରେ ଥିଲେ, କଂଗ୍ରେସ ଦଳରେ ଥିଲେ, ତାପରେ କଂଗ୍ରେସ ପରେ ଜନକଂଗ୍ରେସରେ ଥିଲେ, ପୁଣି ଜନତା ଦଳରେ ଥିଲେ, ତାପରେ ବିଜୁ ଜନତା ଦଳରେ ଆସିଲେ। ତେଣୁ ମୁଁ ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରାରେ ବିଦ୍ୟାର୍ଥୀ ପରିଷଦ, ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଜେପିରେ ମୋର 47 ବର୍ଷ, 48 ବର୍ଷ ସାମାଜିକ ଜୀବନରେ ମୁଁ ଅଛି। ମୁଁ ଗୋଟେ ବିଚାରଧାରା ପାଇଁ ସଂଘର୍ଷ କରୁଛି। ବ୍ୟକ୍ତିଗତ ସମ୍ପର୍କ ଅଲଗା, ଆଦର୍ଶଗତ ସମ୍ପର୍କ ଅଲଗା। ସେଭଳି ଦ୍ୱନ୍ଦ୍ୱ କିଛି ରହିବା ଉଚିତ ନୁହେଁ ଯେ ସିଏ ତାଙ୍କ ବିଚାରଧାରା ପାଇଁ ଲଢ଼ିବାକୁ ଆସିଛନ୍ତି ତାଙ୍କ ଦଳ ପାଇଁ, ମୁଁ ମୋ ବିଚାରଧାରା ପାଇଁ ଲଢୁଛି। ଏଇଟା ମୋ ପୁରୁଣା ବିଧାନସଭା, ଏଇଠି ମୋ ରାଜନୀତି ଜୀବନ ଆରମ୍ଭ ହେଇଛି। ଏଠି ବିଜେପି ମୁଁ ଆରମ୍ଭ କରିଛି। ମୁଁ ଶୂନ ଥିଲା, ଏଠି ମୁଁ ଆସିକି ଏକ ହେଇକି ଆରମ୍ଭ କରିଛି କଲେଜ ଏଭି ପରେ। ଏଠି କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ କାରଣରୁ ଏଠି ବିଜେପି ତିଆରି ହେଇଛି। ଏଠି ବ୍ୟକ୍ତିଗତ ସମ୍ପର୍କ ଅଲଗା। ମୋ ମାମୁଁ ଗୋଲକ ରାୟ ଥିଲେ, ସେ ସ୍ୱତନ୍ତ୍ର ଗଣତନ୍ତ୍ର ପରିଷଦ ସ୍ୱତନ୍ତ୍ର ଦଳରେ ଥିଲେ, ତାପରେ ସିଏ ପୁଣି ଜନତା ଦଳର ପ୍ରେସିଡେଣ୍ଟ ଭଦ୍ରକ ରହିଲେ। ମୋ ନିଜ ମାମୁଁ, ମୋ ମାମୁଁ ବି ରହିଲେ ବୋଲି ମୁଁ ତାଙ୍କ ଦଳରେ ରହିବି ଗ୍ୟାରେଣ୍ଟି ନାହିଁ। ମୋର ଯୋଉ ବିଚାରଧାରା ମୁଁ ଜନ୍ମରୁ ନେଇଛି, ମୋ ନବମ ଶ୍ରେଣୀରୁ ମୁଁ ବିଦ୍ୟାର୍ଥୀ ପରିଷଦ, ଆରଏସ୍ଏସ୍ କଣ ବୁଝିଛି, ସେ ବୁଝିକି ମୁଁ ଏଥିରେ ସାମିଲ ହେଇଛି।